ମୂକ ଏବଂ ବଧିର ବ୍ୟକ୍ତିଙ୍କୁ ଶିକ୍ଷାଦାନ। 5 ଦିନିଆ କର୍ମଶାଳା ବିଶେଷ ଭାବରେ ମୂକ ଏବଂ ବଧିର ବ୍ୟକ୍ତିଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହା ସେମାନଙ୍କର ସାଙ୍କେତିକ ଭାଷା ଶିଖାଇବ, ଆତ୍ମବିଶ୍ୱାସର ସହିତ ଯୋଗାଯୋଗ କରିବା ଏବଂ ଅନ୍ୟମାନଙ୍କ ସହିତ ସଂଯୋଗ ସ୍ଥାପନ କରିବାରେ ମଧ୍ୟ ସାହାଯ୍ୟ କରିବ।
ଯୋଉ ଦିବ୍ୟାଙ୍ଗମାନଙ୍କୁ କୋଉ ଟାଇପର ଏଠି ଶିକ୍ଷା ଦିଆଯାଉଛି, ତା ବିଷୟରେ କୁହନ୍ତୁ।
ଆପଣ କଣ ଅଛନ୍ତି ସେଇଟା କହିବେ।
ସୋ ମୁଁ ଅଲି ଆବର୍ଜନ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ରେ ସାଇନ୍ ଲାଙ୍ଗୁଏଜ୍ ପ୍ରୋଜେକ୍ଟରେ ମୁଁ ଟ୍ରେନର୍ ହିସାବରେ କାମ କରୁଛି।
ହୁଁ। ଆଚ୍ଛା।
ଏଠି ଆମର ମେନ୍ ଲକ୍ଷ୍ୟ ହେଉଛି ଆମର ଏଇଟା SSPD department, ORF organisation, then ଆମର ଅଲି ଆବର୍ଜନ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ର କୋଲାବୋରେସନରେ ଏ ସାଇନ୍ ଲାଙ୍ଗୁଏଜ୍ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ ବିଭିନ୍ନ ଜାଗାରେ, ସେଟା ଯେତେ ବି ରୁରାଲ୍ ଜାଗା ହେଇଥାଉ, NGO ହେଇଥାଉ, ସ୍ପେଶାଲ୍ ସ୍କୁଲ୍ ହେଇଥାଉ, ଯେମିତି ଡେଫ୍ ସ୍କୁଲ୍, ନର୍ମାଲ୍ ସ୍କୁଲ୍, ଯେଉଁ ବି ଜାଗାରେ ହେଇଥାଉ, ଆପଣମାନେ ଏମିତି ଯେମିତି ଆମର ଗ୍ରାମ ବିକାଶ ସମିତି ହେଇଗଲା, ତ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ କି ଏ ସାଇନ୍ ଲାଙ୍ଗୁଏଜ୍କୁ ପ୍ରମୋଟ୍ କରୁ, ସବୁ ଲୋକମାନେ ଜାଣନ୍ତୁ। କାରଣ ସବୁ ପ୍ୟାରେଣ୍ଟସ୍ ମାନେ ଆଜି ବି ଜାଣିପାରୁନାହାନ୍ତି ତାଙ୍କ ପିଲାମାନେ ଡେଫ୍ ଅଛନ୍ତି, ତ ୟାଙ୍କ ପାଇଁ ଆମର କ'ଣ ସରକାର କିଛି ସୁବିଧା ଅଛି କି ନା, ଆମ ପିଲା ଲାଇଫ୍ରେ କିଛି ଆଗକୁ କରିପାରିବେ ନାହିଁ। ଏବେ ବି ତାଙ୍କ ମନରେ ସେ ଭୁଲ ଚିନ୍ତାଧାରା ଅଛି। ତ ସେ ଚିନ୍ତାଧାରାକୁ କେମିତି ସେମାନେ ବଦଳେଇବେ ତାଙ୍କ ପିଲାମାନଙ୍କୁ ସାହାଯ୍ୟ, କାରଣ ଯଦି ତାଙ୍କ ପିଲାମାନଙ୍କ କଥା ହିଁ ସେମାନେ ବୁଝିପାରିବେନି, ତ ସେମାନେ କେମିତି ଆଶା ରଖିବେ କି ଦୁନିଆ ଲୋକ ତାଙ୍କ କଥା ବୁଝିବେ, ତାଙ୍କୁ ଆଗକୁ ବଢ଼ିବେ?
ହୁଁ।
ତ ପ୍ରଥମେ ଇମ୍ପୋର୍ଟାଣ୍ଟ ହେଉଛି ସେ ଡେଫ୍ ପିଲାମାନଙ୍କର ପ୍ୟାରେଣ୍ଟସ୍ ଯେମିତି ସେମାନଙ୍କ ସହିତ କମ୍ୟୁନିକେସନ୍ କରିପାରନ୍ତି, ଦେନ୍ ଆମେ ଚେଷ୍ଟା କରିବା କି ତାଙ୍କୁ ଯେମିତି ନର୍ମାଲ୍ ସ୍କୁଲରେ ଟିଚର୍ସ ମାନେ ଜାଣନ୍ତୁ। ତ ପ୍ରତ୍ୟେକ ଜାଗାରେ ଆମେ ଏମିତି 5 ଡେଜ୍ର ଟ୍ରେନିଂ ପ୍ରୋଗ୍ରାମ୍ ରଖୁଛୁ। ସବୁ ପାର୍ଟିସିପାଣ୍ଟ ସେ ଯେଉଁ ବି ବ୍ୟାକଗ୍ରାଉଣ୍ଡରୁ ହେଇଥାନ୍ତୁ, ସେ ଡେଫ୍ ପିଲାମାନଙ୍କର ପ୍ୟାରେଣ୍ଟସ୍ ହେଇଥାନ୍ତୁ, ନର୍ମାଲ୍ ଟିଚର୍ସ ହୁଅନ୍ତୁ, ଅଲଗା ବ୍ୟାକଗ୍ରାଉଣ୍ଡରୁ ଯେଉଁ ବି ଲୋକ ହୁଅନ୍ତୁ, ସେମାନେ ଆସିକି ଏଇଟା ଶିଖିପାରିବେ। 5 ଡେଜ୍ର ଯେଉଁ ଯାହା ବି ଆମର ବେସିକ୍ ଯେମିତି କମ୍ୟୁନିକେସନ୍, ଆମେ କହିପାରିବାନି କି 5 ଦିନରେ ଗୋଟେ ଲାଙ୍ଗୁଏଜ୍ ସେମାନଙ୍କର ଆମେ ଶିଖିପାରିବା, କିନ୍ତୁ ବେସିକ୍ କମ୍ୟୁନିକେସନ୍ କେମିତି, ତୁ ଖାଇଛୁ, ତୋ ନାଁ କ'ଣ, ତୋ ଦେହ କେମିତି ଅଛି, ଘର କେଉଁଠି।
ଆପଣ କିଛି ଏବେ କରିକି ଦେଖେଇ ପାରିବେ?
ଓକେ।
ମ୍ୟାମ୍, ଖାଲି ଶିକ୍ଷା ନା ଆଉ କିଛି କରିକୁଲାର ଆକ୍ଟିଭିଟିଜ ଦିଆଯାଉଛି ଏଠି?
ନା, ଶିଖିବା ସହିତ ସେମାନଙ୍କୁ ଆମେ କହିପାରିବା ଯେମିତି କିଛିଟା ଆମେ କ୍ୱେଶ୍ଚିନ୍ ଆମେ ତାଙ୍କୁ କରିବା କି 5 ଦିନ ପରେ ସେମାନେ କ'ଣ ଶିଖିଲେ, ସେମାନେ କମ୍ୟୁନିକେସନ୍ କରିପାରୁଛନ୍ତି କି ନାହିଁ।
ହୁଁ।
ତ ସେମାନେ ୱାନ୍ ବାଇ ୱାନ୍ ଜଣେ ଆସିବେ, ସେମାନଙ୍କ ସହିତ କମ୍ୟୁନିକେସନ୍ କରିବେ, ତମ ନାଁ କ'ଣ, ସେଇଟା କରିପାରୁଛନ୍ତି କି ନାହିଁ। ତ ଆମେ କେମିତି ଜାଣିବା ସେମାନେ କିଛିଟା ଶିଖିଲେ? ଦେନ୍ ଆମର 5 ଡେଜ୍ର ଲାଷ୍ଟରେ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ ମଧ୍ୟ କରାଯିବ କି ସେମାନେ SSPD department ଏବଂ ଅଲି ଆବର୍ଜନ ଓ ORFର ଅଣ୍ଡରରେ ସେମାନେ 5 ଡେଜ୍ର ଟ୍ରେନିଂ ପ୍ରୋଗ୍ରାମ୍ ନେଲେ। ଆଗକୁ ନେଇକି ସେମାନେ ଯଦି ସାଇନ୍ ଲାଙ୍ଗୁଏଜ୍ ଉପରେ କିଛି ଶିଖିବାକୁ ଚାହୁଁଛନ୍ତି, ଆମର ଯେଉଁଟା ଭୁବନେଶ୍ୱର ଯାଆଁଳାରେ ଯେଉଁଟା ଅଛି, 2 ଇୟର୍ସର ଅଲଗା ଅଲଗା 3 ମନ୍ଥର ମଧ୍ୟ କୋର୍ସ ରହୁଛି, ସେମାନେ ଚାହିଁଲେ ସେଥିରେ କୋର୍ସକୁ ମଧ୍ୟ କଣ୍ଟିନ୍ୟୁ କରିପାରିବେ।
ହୁଁ।
ଏଠି କିଛି ଇନକମ୍ ସୋର୍ସ ରହିବ ପିଲାଙ୍କର କିଛି,
ଇନକମ୍ ସୋର୍ସ ଡେଫ୍ ପିଲାମାନଙ୍କର ବହୁତ ଫିଲ୍ଡରେ ଅଛି, ଏମିତି ନାହିଁ କି
କିମ୍ବା ଆମର ଚାକିରି ହଉ, କିଛି ସୁବିଧା ରହିପାରିବ?
ନିହାତି ଭାବରେ ଜବ୍। ଆପଣମାନେ ରୋଲ୍ ମଡ଼େଲ୍ ଦେଖିପାରୁଛନ୍ତି, our master trainer is also deaf and he is also doing a job, so job ଅଛି।
ତ ବେସିକାଲି କୋଉ ଜବ୍ କରିପାରିବେ?
ବେସିକାଲି ସେମାନେ ସେମିତି କିଛି ନାହିଁ କି ଡେଫ୍ ମାନେ ଏଇ ଜବ୍ କରିପାରିବେ, ହିୟରିଂ ପିପୁଲ୍ ମାନେ ଏଇ ଜବ୍
ହଁ।
ହୁଁ।
କରିପାରିବେ। ସବୁ ଜାଗାରେ ଆଗକୁ ଏବେ ପର୍ଯ୍ୟନ୍ତ ଯେଉଁ ଆୱାରନେସ୍ଟା ବଢ଼ିନି, ସେଥିପାଇଁ ଫାର୍ଷ୍ଟ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ।
ହୁଁ।
ଦେନ୍ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଏଇ ଜିନିଷ ପହଞ୍ଚିଲା ପରେ ଦେନ୍ ସେମାନେ ଚେଷ୍ଟା କରିବେ ଯେମିତି ରେଲୱେ ଷ୍ଟେସନ୍ ହେଇଯାଉ, ଯେମିତି ବସ୍ ଷ୍ଟାଣ୍ଡ ହେଇଯାଉ, କାରଣ ସବୁ ଜାଗାରେ ଗୋଟେ ଡେଫ୍କୁ ପ୍ରୋବ୍ଲେମ୍ ରହିବ। ନାଇଁ ଯେ ଡେଫ୍ ବୋଲି ତାର କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ମନେକର କିଛି କୋର୍ଟରେ ପ୍ରୋବ୍ଲେମ୍ ରହିଲା, ଜଣେ ଇଣ୍ଟରପ୍ରିଟର ସେଠି ତା ପାଖରେ ରହିବ କି ସିଏ କ'ଣ କହୁଛି ତାକୁ ଇଣ୍ଟରପ୍ରିଟ୍ କରିବ।
ତ ଆପଣ ସାମାଜିକ ଲେଜେଣ୍ଡାରୀ ଅଛନ୍ତି ସାର୍, ତାଙ୍କୁ ଟିକେ କରିକି ଟିକେ ଦେଖନ୍ତୁ।
ସାର୍ଙ୍କ name Dilip Kumar Patel. Sir Indian sign ଲାଙ୍ଗୁଏଜରେ master trainer ହିସାବରେ 20 ଇୟର୍ସ କାମ କଲେଣି ଅଲି ଆବର୍ଜନ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ରେ। Ali Abazon National Institute and SSPD department plus ORF NGO ତିନିର କୋଲାବୋରେସନରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରୋଜେକ୍ଟ ପାଇଁ ଗୋଟେ ବିଲ୍ ପାସ୍ ହେଲା। ଦେନ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେମିତି ଆମେ 5 ଡେଜ୍ର ଏଇଟା ଲୋକାଲି ଯେମିତି ଆୱାରନେସ୍ ହେଇପାରିବ, ସୋସାଇଟିର ସମସ୍ତେ ଆୱାରନେସ୍ ହେଇପାରିବେ କି ଡେଫ୍ ପିପୁଲ୍ ମାନେ ଏମିତି ଅଛନ୍ତି। ବହୁତ ବହୁତ ମାନେ ରୁରାଲ୍ ଏରିଆରେ ମଧ୍ୟ ଲୋକମାନେ ଜାଣିପାରୁନାହାନ୍ତି ଏମିତି ଡେଫ୍ ଲୋକମାନେ ଅଛନ୍ତି। ତ ସେମାନଙ୍କୁ ଡେଭଲପ୍ କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇଭଳିଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି।
ଆମୁଲ ରାମପୁର ଆସି କେତେ ଖୁସି ଅଛନ୍ତି?
ବହୁତ ଡିଷ୍ଟ୍ରିକ୍ଟରେ ସାର୍ ଅଲରେଡ଼ି 15ରୁ 20 ଡିଷ୍ଟ୍ରିକ୍ଟ ଅଲରେଡ଼ି ସାର୍ ଏକ୍ସପିରିଏନ୍ସ ନେଇସାରିଲେଣି। ପ୍ରତ୍ୟେକ ଜାଗାରେ ଆମେ 5 ଡେଜ୍ କମ୍ପ୍ଲିଟ୍ ହେଇସାରିଲାଣି। ତ ସାର୍ ଯେତେବେଳେ ଫାଷ୍ଟ ଟ୍ରେନ୍ରୁ ଆସିଲେ, ଓହ୍ଲେଇଲେ, ମାନେ ଏତେ ଗଳି କନ୍ଦି, ଏତେ ଜଙ୍ଗଲ ଏରିଆରେ ପୁରା ଗରିବ ଲୋକମାନଙ୍କର ଘର ଦ୍ୱାର ସବୁ ଦେଖିକି ବହୁତ ମାନେ ଖୁସି ହେଲେ କି NGO ବହୁତ କାମ କରୁଛି, ବହୁତ ହେଲ୍ପ କରୁଛି, ବହୁତ ଡେଭଲପ୍ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ବହୁତ ଧନ୍ୟବାଦ ଦେଲେ, ବହୁତ thank you ମଧ୍ୟ ଜଣାଉଛନ୍ତି, ବହୁତ ଖୁସି ବି ଅଛନ୍ତି ଏଇଭଳିଆ ଜାଗାକୁ ଦେଖିକି।
Thank you, thank you sir.
ପରିଚୟ ଦିଅନ୍ତୁ ଆଉ ଆଜିର ପ୍ରୋଗ୍ରାମ କଣ ପାଇଁ ହେଉଛି, କେଉଁ ଉଦ୍ଦେଶ୍ୟରେ ଆପଣ କରିଛନ୍ତି ଏଇଟା?
ତ ମୁଁ ଓଡ଼ିଆ ଟିକେ ଜାଣୁଛି, ତ ମୁଁ ହିନ୍ଦୀ में କଥା କରିବି।
ହଁ କିଛି ହଁ, ଠିକ ଅଛି।
तो मैं मानसी सिंह हूँ, मैं SBI fellow हूँ और मैं ग्राम विकास के साथ एक साल जुड़ी हुई हूँ।
ହୁଁ ହୁଁ ହୁଁ
तो उसमें मैं एक प्रोजेक्ट के साथ काम कर रही हूँ जिसमें जो भी विकलांग लोग हैं, ख़ास तौर से सिंधीपदर ग्राम पंचायत में, उनके साथ मैं ट्रेनिंग करूँगी, जिसमें कुछ कुछ करिकुलर एक्टिविटीज़ मैं
ହୁଁ ହୁଁ
ହୁଁ
करवाऊँगी और उनको साथ में लेके मिलजुल के कुछ एक्टिविटीज़, ताकि क्योंकि उनको यहाँ पे मैंने देखा कि काफ़ी अकेलापन है, वो अपने रूम से भी बाहर नहीं आते हैं।
ହୁଁ ହୁଁ
ହୁଁ।
तो मकसद ये था कि उनको उनके जैसे लोगों के साथ बैठाएंगे ताकि उनको भी एक सोशल इंटरेक्शन करने का मौका मिले।
ହୁଁ ହୁଁ ହୁଁ।
ଥୁଆମୂଳ ରାମପୁରରେ କୋଉ କୋଉଠି ଏଇଟା ହବ ମ୍ୟାଡ଼ାମ, ନା ଏଇଠି ଫାର୍ଷ୍ଟ ଟାଇମ୍ ହଉଛି?
ଟ୍ରେନିଂଟା।
जी, first time, first time.
training First
तो मेनली जो भुवनेश्वर में ये कॉलेज था वो उनके साथ काम करता है जो बोल और सुन नहीं पाते,
ହୁଁ
ହୁଁ ହୁଁ
और क्योंकि इधर ब्लॉक में मैंने देखा काफ़ी लोग ऐसे थे जो सुन और बोल नहीं पाते।
ହୁଁ ହୁଁ ହୁଁ
ହୁଁ
तो अभी हम स्टार्ट कर रहे हैं जिसमें हम सिर्फ ब्लॉक जो है वो TH Rampur का ही लेके
ହୁଁ
ହୁଁ।
चलेंगे।
ହଁ।
आगे जाके जो रिस्पॉन्स आता है 5 दिन, उसके बाद आगे फॉलो अप करेंगे।
क्या क्या करिकुलर एक्टिविटीज देंगे?
जी, तो इन 5 दिन में मेन है कि जो कि साइन लैंग्वेज, जो हम इशारों में जिनसे बात करते हैं, उस
ହୁଁ ହୁଁ ହୁଁ
ହୁଁ ହୁଁ
साइन लैंग्वेज को उन बच्चों को ही नहीं जो बोल नहीं और सुन नहीं पाते, बल्कि उनके फैमिली मेम्बर या उनके फ्रेंड्स जिनके साथ वो गांव में रहते हैं।
ହୁଁ
जैसे फॉर एग्जांपल अगर हम दोनों में से मैं बोल या सुन नहीं पाती तो मुझे साइन लैंग्वेज आता है पर इनको नहीं आता, तो हम आपस में बात कैसे करेंगे?
ହୁଁ ହୁଁ
तो ये उनके लिए है, जैसे कि टीचर्स हो गए, फैमिली हो गए, फ्रेंड्स हो गए जो बोल सुन नहीं पाते हैं, उनके लिए है।
ହୁଁ ହୁଁ
तो 5 दिन में वो उनको वो सिखाएंगे और एक डॉक्टर भी आएगा जिसमें वो ये देखेगा कि आपके कान में कितना परसेंटेज आप सुन पाते हैं, कितना नहीं सुन पाते हैं।
ହୁଁ ହୁଁ ହୁଁ।
ହୁଁ ହୁଁ ହୁଁ
तो आगे जाके विकलांग सर्टिफिकेट में अगर उनको वो हेल्प चाहिए तो
सर्टिफिकेट भी मिलेगा?
ହୁଁ
जी, विकलांग सर्टिफिकेट अभी नहीं मिलेगा, पर हाँ परसेंटेज हम देख पाएंगे क्योंकि डॉक्टर है
अच्छा, परसेंटेज में।
ହୁଁ
जी। और दूसरा वही कल्चरल, और यहाँ पे आने के बाद लोगों को लग रहा है कि हाँ मेरे जैसे और भी लोग हैं, हम अकेले नहीं हैं,
ହୁଁ।
हम्म हम्म हम्म
तो वो भी एक चीज़ थी।
ଆପଣ କେମିତି ଚିନ୍ତାଧାରା ରଖିଲେ ଏଇ ଜିନିଷ ଥୁଆମୂଳ ରାମପୁରରେ କରିବା ପାଇଁ?
क्योंकि मैं ग्राम विकास के कैंपस में यहाँ पे रहती हूँ, तो मेरा जो फील्ड विजिट था वो
ହୁଁ। ନା କିଛି ଡ୍ରିମ୍ ଥିଲା କି ମ୍ୟାଡ଼ାମ? ମାନେ ହୁଁ
नहीं सर, ये प्रोजेक्ट मैंने इसलिए चूज़ किया क्योंकि मैंने देखा कि फील्ड में कितने लोग ऐसे हैं और उनको
ହୁଁ ହୁଁ ହୁଁ।
हम्म हम्म।
वो समस्याएं और बेनिफिट्स नहीं मिल पा रहे हैं, इसलिए मैंने ये चूज़ किया ताकि जी।
तो माइंड आया और अच्छा।
जी।
ହଁ, ଠିକ୍ ଅଛି, thank.
କଳାହାଣ୍ଡିରୁ ପ୍ରଶାନ୍ତଙ୍କ ରିପୋର୍ଟ, SGTV Odia.